ରାଗରେ ଜର ଜର ହୋଇ ଭାରତର ଗୁରୁଦ୍ୱାରକୁ ଉଡ଼ାଇଦେଲା ପାକିସ୍ତାନ। ସାଧାରଣ ନାଗରିକ ଏବଂ ଗୁରୁଦ୍ୱାର ଉପରେ ପାକ୍ ସେନା କରିଛି ନିଶାନା। କାଶ୍ମୀର ପୁଞ୍ଜରେ ଗୁରୁଦ୍ୱାର ଉଡ଼ାଇ ଦେଇଛି ପାକିସ୍ତାନ। କହିବାକୁ କଷ୍ଟ ଲାଗୁଛି ସତ, କିନ୍ତୁ ପାକ୍ ସେନାର ଆକ୍ରମଣରେ ସାଧାରଣ ନାଗରିକଙ୍କର ପୁଣି ଥରେ ମୃତ୍ୟୁ ହୋଇଛି। ଗତକାଲି ରାତିରେ ଭାରତ ସେନା ଏୟାର ଷ୍ଟ୍ରାଇକ୍ କରିଦେଲା, କିନ୍ତୁ ପାକିସ୍ତାନ ତାର ଦୋଷ ଛାଡ଼ୁନି। ସେଥିପାଇଁ ତ ରାତିରୁ ସୀମାରେ ଗୁଳିଗୋଳା ବର୍ଷଣ କରି ରଖିଛି ପାକିସ୍ତାନ। ରଜୌରୀ, ପୁଞ୍ଜ ଓ ତଙ୍ଗଧରରେ 15ରୁ ଅଧିକ ନାଗରିକଙ୍କୁ ମୃତ୍ୟୁ ଘାଟରେ ଶୁଆଇ ଦେଇଛି ପାକିସ୍ତାନ। ଗୁରୁଦ୍ୱାରରେ ଆକ୍ରମଣ କରି 15ରୁ ଅଧିକ ନାଗରିକଙ୍କର ଜୀବନ ନେଇଗଲା ପୁଣି ଥରେ ସେହି ପାକିସ୍ତାନ। ଦର୍ଶକ ବନ୍ଧୁ, କହି ରଖିବୁ, ଗତକାଲି ରାତିରେ ଭାରତ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଆଉ ତାରି ଭିତରେ ଏମିତି ଏକ ବଡ଼ ଖବର ଆସିଛି, ଯୋଉଠିକି ପାକିସ୍ତାନର ପାଗଳାମିକୁ ପୁରା ପଦାରେ ପକାଇ ଦେଇଛି। ରାଗ ଜର ଜର ହୋଇ ଔଷଧ ବିକଳରେ ତାଟିଆ କାମୁଡ଼ି ଭାରତର ଗୁରୁଦ୍ୱାର ଉପରେ ଆଟାକ୍ କରିଛି ପାକିସ୍ତାନ, ଯେଉଁଥିରେ କି 40ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଏବଂ 15ରୁ ଅଧିକ ନାଗରିକଙ୍କର ଜୀବନ ମଧ୍ୟ ଚାଲିଯାଇଛି। 27 ଲୋକଙ୍କ ମୁଣ୍ଡ ନେଇ ତା ମନ ଭରିଲାନି ଯେ ଏ ଆଟାକ୍ ପରେ ତାର ଗର୍ବ ଅହଙ୍କାର ସବୁ ପଦାରେ ପଡ଼ିଗଲା ଯେ 15ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ନେଇ 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆହତ କରି ପକେଇଛି ଏ ପାକିସ୍ତାନ। ଦର୍ଶକ ବନ୍ଧୁ, କହି ରଖିବୁ, ବହୁ ସମ୍ପତ୍ତି କ୍ଷତିଗ୍ରସ୍ତ ହୋଇଯାଇଛି ଭାରତର। ଗୋଟେ ପାର୍ଶ୍ୱରେ ଦେଖିବାକୁ ଗଲେ ଅପରେସନ ସିନ୍ଦୁରକୁ ନେଇ ଏବେ ଛାନିଆ ହୋଇଯାଇଛି ପାକିସ୍ତାନ, କିନ୍ତୁ ଏ 26 ଲୋକଙ୍କର ମୃତ୍ୟୁର ଜବାବ ମିଳୁଛି। ଆଉ ଏ ଜବାବ ବଦଳରେ ପାକିସ୍ତାନ ବି ଯୁଦ୍ଧର ଆହ୍ୱାନ ଦେଉଛି, ଯାହାକି ତାକୁ ଭାରି ପଡ଼ିପାରେ। କାହିଁକି ନା ପ୍ରଥମେ ତ ତମେ ମାରିଲ, କିନ୍ତୁ ଏବେ ଭାରତ ଯେତେବେଳେ ତାର ଜବାବ ଦେଲା, ପୁଣି ଓଲଟା ଜବାବ ଦେଉଛ, ଇଏ ତମକୁ ଭାରି ପଡ଼ିପାରେ। Bureau report, Odisha Bhaskar.